ବର୍ଷାକୁ ଖାତିର ନକରି ପ୍ରାୟ ସପ୍ତାହ ହେଲା ଆନ୍ଦୋଳନ ଜାରି ରଖିଛନ୍ତି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ କୋଡ଼ିଙ୍ଗାମାଳି ଖଣି ଅଞ୍ଚଳର 22 ଖଣ୍ଡ ଗାଁର ଗ୍ରାମବାସୀ। ପାଣି ଖନନ ଦ୍ୱାରା ଅଞ୍ଚଳବାସୀ ବିଶେଷ ପ୍ରଭାବିତ ହେବା ସହ ପଲ୍ଲୀ ସଭା କରିବାକୁ ଦାବି ହୋଇଛି। ଏହା ସହ ପାରିପାର୍ଶ୍ୱିକ ଅଞ୍ଚଳର ବିକାଶ ସହ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦାବି, କାରଖାନା ପ୍ରତିଷ୍ଠା ଭଳି ଦାବି କରିଥିଲେ ଆନ୍ଦୋଳନକାରୀ। ଏନେଇ ଗଣଧାରଣା ଜାରି ରଖିଛନ୍ତି ଲୋକେ। ଏ ଦୃଶ୍ୟ ହେଉଛି ଝୋଲାଗୁଡ଼ା ଅଞ୍ଚଳର। ଆନ୍ଦୋଳନ ଯୋଗୁଁ ଖଣି ଅଞ୍ଚଳରେ ରାସ୍ତା ଅବରୋଧ ହେବା ସହ ପରିବହନ କାମ ଠପ୍ ହୋଇଯାଇଛି।
ବିକଳ୍ପ ଆର ବିକଳ୍ପ ଦେଖନ୍ତୁ, ଆମେ ଚିନ୍ତା କରୁନୁ। ଏଇଟା ତ ପ୍ରଶାସନ ଚିନ୍ତା କରିବା କଥା। ଲୋକ ଯେଉଁ ଭଳିଆ ଭାବରେ ହଇରାଣ ଅଛନ୍ତି, ପ୍ରଶାସନଙ୍କର ଏଇଟା ଗୋଟେ ପାର୍ଟ। ଲୋକ ଯେଉଁ ଭଳିଆ ସେଫ୍ଟି ଦିଆଯାଏ, ଯେଉଁ ଭଳିଆ ତାଙ୍କର ଜୀବନ ଜୀବିକା ଉପରେ ଗୋଟେ ସେଫ୍ଟି, ସୁରକ୍ଷା, ସିକ୍ୟୁରିଟି ଦିଆଯାଏ, ସେଇ ସିକ୍ୟୁରିଟି, ସେଫ୍ଟି, ସୁରକ୍ଷାଟା ପ୍ରଶାସନ ଆଜି ପର୍ଯ୍ୟନ୍ତ ଦେଇପାରୁନି।
ଯେଉଁ ଖଣି ଖନନ ଚାଲିଛି, ଏଇଟା ପୁରା ପ୍ରକୃତରେ ପୁରା ବେନିୟମ। ବେନିୟମ। ଆମେ ଜାଣିବାକୁ ଚାହୁଁଛୁ ଯେ ଏରିଆରେ ଗ୍ରାମ ସଭା, ପଲ୍ଲୀ ସଭା ଓ ମାଇନ୍ସ ହିୟରିଂ ହେବା କଥା, ସେ ଜିନିଷ ହେଇନାହିଁ। ଏଇଟା ମନ ଇଚ୍ଛା ମନ କାରବାରରେ କରିକିରି ଆଜି ମାଇନ୍ସ ଚାଲାଣ ଚାଲିଛି। ବର୍ଷେ ବୋଲୁ ବୋଲୁ, 2 ବର୍ଷ ବୋଲୁ, 3 ବର୍ଷ, ଆମେ 2 ବର୍ଷ ଦେଖିଲୁ, 2 ବର୍ଷରେ କିଛି ଡେଭଲପ୍ ହେଇପାରିଲା ନାହିଁ। ତେଣୁକରି ଏଠି ମାଇନ୍ସ ବନ୍ଦ କରାଯାଉ ଆଉ ଏଠି ପ୍ଲାଣ୍ଟ କରାଯାଉ ବୋଲିକିରି ଆମର ଦାବି।
ଫ୍ୟାକ୍ଟ୍ରି ହେଉ ନଚେତ ଖଣି ଖନନ ବନ୍ଦ ଥାଉ, ସେଟା ପାଇଁ ବନ୍ଦ କରାଯାଇଛି। ଖଣି ଖନନ ବନ୍ଦ, ବାହାର ସାଇଡ଼୍ ବାହାର ମାଲ ପଠାଇବା ପାଇଁ ମନା କରାହେଉଛି। ଯେଉଁ ଦିନରୁ ଫ୍ୟାକ୍ଟ୍ରି ହେବ, ସେ ଦିନରୁ ଖଣି ଖନନ ଚାଲୁ ହେବ।
ଯଦି ଖଣି ଖନନ ଖୋଲାଗଲେ ଏରିଆର ଡେଭଲପମେଣ୍ଟ ହେବା କଥା ଆସିଲା। ତେଣୁ ଡେଭଲପମେଣ୍ଟ ଯଦି ହେବ, ଆମେ ସପୋର୍ଟ କରୁଛୁ। ମୁଁ ଯେତିକି ଦାବି ଆମେ ଦେଇଛି, ମୁଁ ଦେଇଛି ସପୋର୍ଟ, ଖରାପ ସମର୍ଥନ ସପକ୍ଷରେ ଅଛି। ଆଉ ଯେତେ ଗୁଡ଼ିଏ ଦାବି ଦିଆଯାଇଛି, ଆଗାମୀ ଦିନରେ ଯଦି ଏଇଟା ସମାଧାନ ନ ହେଇପାରିଲା, ବିପକ୍ଷରେ ହେବାକୁ ବାଧ୍ୟ ହେବାକୁ ପଡ଼ିବ।
ଆନ୍ଦୋଳନକାରୀଙ୍କୁ ପ୍ରଶାସନ ପକ୍ଷରୁ ବୁଝାଇବା ପରେ ବି କୌଣସି ନିଷ୍କର୍ଷ ବାହାରିପାରିନି। ଏନେଇ କୋରାପୁଟ ଉପଜିଲ୍ଲାପାଳ, ଲକ୍ଷ୍ମୀପୁର ଏସ୍ଡିପିଓ ଓ ଦୁଇଟି ବ୍ଲକର ବିଡିଓ ପ୍ରଭାବିତ ଅଞ୍ଚଳର ଲୋକପ୍ରତିନିଧିଙ୍କୁ ନେଇ ଏକ ବୈଠକ ଆୟୋଜନ କରିଥିଲେ। ତେବେ ଆନ୍ଦୋଳନକାରୀଙ୍କ ସବୁ ଦାବି ପୂରଣ ହୋଇପାରିବ ନାହିଁ ବୋଲି ଉପଜିଲ୍ଲାପାଳ କହିଥିଲେ। ଅନ୍ୟପଟେ ଗ୍ରାମସଭା ହେବା ଯାଏଁ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
ସେମାନେ ଚାହୁଁଛନ୍ତି ଯେ ପେରିଫେରି ଡେଭଲପମେଣ୍ଟ ଯେଉଁଟା ତାଙ୍କ ଗାଁ ମାନଙ୍କରେ ଯେଉଁଟା ହେବା କଥା, ସେଟା ହେଇପାରିନି, ସେଟାକୁ ହଉ ବୋଲି ସେମାନେ ଚାହୁଁଛନ୍ତି। ସେମାନେ ଯେଉଁ ଡିମାଣ୍ଡଟା ରଖିଛନ୍ତି ଯେ ପୁନର୍ବାର ପଲ୍ଲୀ ସଭା, ଯେହେତୁ ଥରେ ହେଇଯାଇଛି, ପଲ୍ଲୀ ସଭା ହେଇଯାଇଛି, ତାପରେ ଆମେ କମେଣ୍ଟ କରିପାରୁନୁ। ହାଇକୋର୍ଟରେ ପୁଣି କେସ୍ ଗୋଟେ ପେଣ୍ଡିଂ ତାଙ୍କର ଅଛି, ପିଆଇଏଲ୍ ଫାଇଲ୍ କରିଛନ୍ତି। ଆମେ ସେ ଉପରେ ଆଉ ବର୍ତ୍ତମାନ ଆମେ ହଁ କି ନା ଭୁଲ ହେଇଛି ବୋଲି ଆମେ କହିପାରିବା ନାହିଁ।
ଯାହା ଓଏମ୍ସିର ଯାହା ଯେତିକି କମିଟମେଣ୍ଟ ଥିଲା, ଯେତିକି ପ୍ରପୋଜାଲ୍ ଆସିଥିଲା, ସେ ଅନୁସାରେ ଆମର ହେଡ଼୍ ଅଫିସ୍ ସାଙ୍କସନ୍ ଦେଇଛି ଏବଂ ଆମେ ଜିଲ୍ଲା ପ୍ରଶାସନ ଥ୍ରୁରେ ହିଁ କରୁଛୁ କାମ, କାହିଁକିନା ଆମର ନିଜସ୍ୱ କିଛି ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ନାହିଁ। ତ ମୁଁ ଭାବୁଛି ଆମେ ଆମ ପକ୍ଷ ରଖିଛୁ ଏବଂ ଆମେ କାମ ଠିକ୍ ଭାବରେ କରିଛୁ, କିନ୍ତୁ ଲୋକଙ୍କ ପାଖରେ ସେଇଟା ଠିକ୍ ଭାବରେ ଉପସ୍ଥାପନା କରିପାରୁନୁ।
ନାରାୟଣପାଟଣାରୁ ପି ଗୋବିନ୍ଦରାଜ ସୁବେଦୀଙ୍କ ରିପୋର୍ଟ, ଓଟିଭି।